ସଂଗ୍ରାମୀ ଜନନେତା ଗଦାଧର ଗିରିଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ନିସ୍ୱାର୍ଥପର ସଂଗ୍ରାମୀ ଜନନେତା ତଥା ପୂର୍ବତନ ବିଧାୟକ ଗଦାଧର ଗିରିଙ୍କ 37ତମ ଶ୍ରାଦ୍ଧବାର୍ଷିକୀ ବାଲିଆପାଳ ବ୍ଲକ ପଞ୍ଚୁପାଲିଠାରେ ଶୁକ୍ରବାର ଅପରାହ୍ନରେ ପାଳିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ବଟକୃଷ୍ଣ ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଗଦାଧର ସ୍ମୃତି ବିକାଶ ପରିଷଦର ମୁଖ୍ୟ ବିକାଶ ଚନ୍ଦ୍ର ଗିରି ସ୍ୱାଗତ ଭାଷଣ, ପରିଷଦର ସଭାପତି ଧୀରେନ୍ଦ୍ରନାଥ ହାଜିରା ବିବରଣୀ ପ୍ରଦାନ କରିଥିଲେ। ସମ୍ପାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ସାହିତ୍ୟିକ ବ୍ରଜେନ୍ଦ୍ରନାଥ ଗିରି, ସମାଜସେବୀ ସଞ୍ଜୟ କୁମାର ପାତ୍ର, ରାଜନେତା ମହେଶ୍ୱର ଜେନା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଗଦାଧର ଗିରିଙ୍କ ପରି ଜନନେତାଙ୍କ ତୁଳନା ନାହିଁ ବୋଲି କହିଥିଲେ। ପୀତବାସ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି କାଳିପଦାଠାରେ ମଧ୍ୟ ଗଦାଧର ଗିରିଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ସାହିତ୍ୟିକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ନାରୀନେତ୍ରୀ ଶ୍ରଦ୍ଧାଞ୍ଜଳି ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଗିରିଙ୍କ ସ୍ମୃତିଚାରଣ କରିଥିଲେ। ବଜାର କମିଟି ସଭାପତି ନିତ୍ୟାନନ୍ଦ ଦାସ ଏହାକୁ ପରିଚାଳନା କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଗଦାଧର ଗିରିଙ୍କୁ ସ୍ମରଣ କରିବାର ସୁଯୋଗ ପାଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏ ମାଟିକୁ ଆସିଲେ, ଗଦାଧର ବାବୁଙ୍କ ବିଷୟରେ ଆଲୋଚନା କଲେ ସ୍ୱାଭାବିକ ଭାବରେ ମନରେ ଯୋଉ ପ୍ରଶ୍ନ ଆମ ସମସ୍ତଙ୍କୁ ଆନ୍ଦୋଳିତ କରେ, ମାଟି ବଡ଼ ନା ପାଟି ବଡ଼? ଏ ପ୍ରଶ୍ନ ମଧ୍ୟ ଅତୀତରେ ମୁଁ ଉଠେଇ ରାଜନୈତିକ ଦୃଷ୍ଟିରୁ ବିବାଦୀୟ ହେଇଛି, କିନ୍ତୁ ତଥାପି ବାରମ୍ବାର ସେ ପ୍ରଶ୍ନ କରିବାରେ ମତେ ଆଦୌ ସଂକୋଚ ନାହିଁ କି ଡର ନାହିଁ। ମାଟି ସବୁବେଳେ ବଡ଼, କିନ୍ତୁ କିଛି ଲୋକ ଆଜି ପାଟିକୁ ବଡ଼ କରିବା ପାଇଁ ଆଉ ମାଟିକୁ ଲୁଣ୍ଠନ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନଙ୍କ ପ୍ରତି ସଚେତନ ରହିବା ପ୍ରତ୍ୟେକ ମାଟି ପ୍ରେମୀ ବ୍ୟକ୍ତିର ପରମ କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ଗଦାଧର ଗିରିଙ୍କୁ ଯଦି ଶ୍ରାଦ୍ଧ ଉତ୍ସବ ପାଳନ କରୁଛ, ତାଙ୍କ ପ୍ରତି ଯଦି ସମ୍ମାନ ପ୍ରଦର୍ଶନ କରିବାକୁ ଚାହୁଁଛ, ମାଟିକୁ କିପରି ଭଲ ପାଇବାକୁ ହୁଏ ସେ କଥା ତାଙ୍କଠାରୁ ଅଧିକ କିଏ ଜାଣିନଥିଲା କି ଭଲ ପାଉନଥିଲା, ତାଙ୍କଠାରୁ ଶିଖିବାର ଅଛି। ସେଇଟା ଶିଖିପାରିଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଆଜି ସ୍ୱର୍ଗତ ଗଦାଧର ଗିରିଙ୍କର 37ତମ ଶ୍ରାଦ୍ଧବାର୍ଷିକ ପଞ୍ଚୁପାଲି ବଜାରଠାରେ ପାଳନ କରାଯାଇଛି। କିନ୍ତୁ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକ ଜନ୍ମଦିନ ପାଳନ କରାଯାଏ। ତାଙ୍କ ନୀତି ଆଦର୍ଶକୁ କେମିତି ସମାଜକୁ ଆଗକୁ ନେଇଯିବା ଏବଂ ଯୁବ ସମାଜ ଆଗାମୀ ଦିନରେ କେମିତି ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେଇକି ସମାଜକୁ ଆଗେଇ ନେବେ ଏବଂ ସମାଜର ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ କେମିତି ସମସ୍ତେ ବ୍ରତୀ ହେବେ, ଏହି ଆଶା ବିଶ୍ୱାସ ନେଇକି ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁ। ଆମେ ଆଶା କରୁଛୁ ତାଙ୍କ ନୀତି ଆଦର୍ଶରେ ଏ ସମାଜ, ଯୁବବର୍ଗ ଆଗେଇ ଯିବେ ଏବଂ ବାଲିଆପାଳ ଏ ଅଞ୍ଚଳର ବିକାଶ ହେବ। ଏହି ଆଶା ବିଶ୍ୱାସ ନେଇକି ଏ କାର୍ଯ୍ୟକ୍ରମ ଆମେ ଜାରି ରହିଛି ଏବଂ ସବୁଦିନ ପର୍ଯ୍ୟନ୍ତ, ଯେତେ ଦିନ ବଞ୍ଚିଥିବା ସେତିକି ଏ କାର୍ଯ୍ୟକ୍ରମ ଚାଲିବ। ଆମେ ଆଶା କରୁଛୁ ତାଙ୍କରି ଭଳିଆ ସେ ଯୋଉ ଆଶା କରିଥିଲେ ଯେ ବାଲିଆପାଳର ଲୋକ, ଦରିଦ୍ର, ଗରିବ, ଧନୀ ସମସ୍ତଙ୍କୁ ସମାନ ଭାବରେ ବଞ୍ଚିବା ପାଇଁ ଯୋଉ ନାରା ଦେଇଥିଲେ, ତାକୁ କେମିତି କାର୍ଯ୍ୟକାରୀ କରିବା ଏବଂ ସମସ୍ତ ଲୋକ କେମିତି ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେବେ, ଏହି ଆଶା ବିଶ୍ୱାସ ରଖିକି ଏ କାର୍ଯ୍ୟକ୍ରମ ନେଇଛୁ ଏବଂ ଏ କାର୍ଯ୍ୟକ୍ରମ ଚାଲିଛି। ଆଶା ରଖୁଛୁ ଯେ ଲୋକେ ଏଥିରେ ନିଶ୍ଚିତ ଭାବରେ ଟିକେ ହୁକୁମ ଦେବେ, ବାଲିଆପାଳ ସ୍ୱାଭିମାନ ସମ୍ମାନକୁ ବଞ୍ଚେଇବେ, ଏତିକି କହିକି କାର୍ଯ୍ୟକ୍ରମ।